ଥାଇରଏଡ ସମସ୍ୟା ହେଲେ ଆମେ ପ୍ରାୟତଃ ଔଷଧ ବ୍ୟବହାର କରିଥାଉ, କିନ୍ତୁ କିଛି ଘରୋଇ ଉପଚାର ଆପଣାଇ ଆମେ ଏହାକୁ ନିୟନ୍ତ୍ରଣ ମଧ୍ୟ କରିପାରିବା। ଥାଇରଏଡରେ ଓଜନ ବୃଦ୍ଧି, କ୍ରମାଗତ ଓଜନ ହ୍ରାସ, ଗଳା ଯନ୍ତ୍ରଣା, ହୃଦସ୍ପନ୍ଦନରେ ପରିବର୍ତ୍ତନ ଏବଂ କେଶ ଝଡ଼ିବାର କାରଣ ହୋଇ ଏପରି ପରିସ୍ଥିତିରେ ତୁଳସୀ ପତ୍ରର ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ତୁଳସୀ ପତ୍ରରେ ଥିବା anti inflammatory, anti fungal, antiviral ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଥାଇରଏଡ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତୁଳସୀରେ vitamin C, calcium, zinc, iron, milk acid ଥାଏ, ଯାହା ଥାଇରଏଡ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମେ କିପରି ଥାଇରଏଡକୁ ନିୟନ୍ତ୍ରଣ କରିବା ପାଇଁ ତୁଳସୀ ପତ୍ର ବ୍ୟବହାର କରିବା। ଥାଇରଏଡକୁ ନିୟନ୍ତ୍ରଣ କରିବା ପାଇଁ ଦିନକୁ ଦୁଇଥର ବିନା କ୍ଷୀର ଚାରେ ତୁଳସୀ ପତ୍ର ପକାଇ ପିଇବା ଉଚିତ। ସକାଳେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ମଧ୍ୟ ଥାଇରଏଡ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏଥିସହ ଥାଇରଏଡ ରୋଗୀମାନେ ପ୍ରତିଦିନ 2ରୁ 3ଟି ତୁଳସୀ ପତ୍ର ସେବନ କରିବା ଉଚିତ। Bureau report, ANS Odia.